ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକଙ୍କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତକଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା କୃଷ୍ଣଚନ୍ଦ୍ର ଭଗବାନଙ୍କର ଅପାର କୃପାରୁ ଆଜି କାବରା ଗ୍ରାମରେ, କବିଗ୍ରାମ କାବରା, ଯାହା ଆମର ଅତୀତର ଇତିହାସକୁ ମନେ ପକାଏ, କବିବର ବ୍ରଜନାଥ ବଡ଼ଜେନାଙ୍କର ଏଇ ହେଉଛି ଜନ୍ମସ୍ଥାନ ମାଟି। ଏଇ ଗାଁରେ ଆଜି ଚନ୍ଦନ ଯାତ୍ରା ଚାଲିଛି। ଶାସ୍ତ୍ର କହେ ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବର୍ତ୍ତମାନ ଯୁବବନ୍ଧୁମାନେ ବହୁତ ଉତ୍ସାହ ସହକାରେ ଏଇ ଯାତ୍ରାକୁ ସାମିଲ ହୋଇଛନ୍ତି, ଉପଭୋଗ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ପ୍ରମୋଦିତ ହେଉଛନ୍ତି। ଆମେମାନେ ଆଜି ଆନନ୍ଦ ସାଗରରେ ଭଗବାନ କୃଷ୍ଣଙ୍କର ଯେଉଁ ଦିବ୍ୟ ଚାପ ଚାଲିଥିଲା ନିକଟସ୍ଥ ପୁଷ୍କରିଣୀରେ, ବର୍ତ୍ତମାନ ଗାଁ ପରିକ୍ରମା ମଦନମୋହନ କରିଛନ୍ତି। ଏହି ଅପୂର୍ବ ଅବସରରେ ବର୍ତ୍ତମାନ ଆମ ଗହଣରେ ପୂଜକ ଏବଂ ପ୍ରଭୁଙ୍କର ପୂଜା ଚାଲିଛି ଏବଂ ଏହାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦପାଲା ବି ଅନୁଷ୍ଠିତ ହେବ। ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏହି ଶୁଭ ଅବସରରେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରିବା, ଏଥିରୁ ଆମେ କ'ଣ ପାଇବା? ଯାହା ହଉ, ଆଜି ଯୁବ ପ୍ରତିଭାମାନେ ଏଇ କାର୍ଯ୍ୟ ପ୍ରତି ଆଗୁସାର ହୋଇଛନ୍ତି, ଆଗଭର ହୋଇଛନ୍ତି। ଏ ହେଉଛି ଦେଶ ପାଇଁ, ଜାତି ପାଇଁ, ଏ ଗ୍ରାମ ପାଇଁ ଗୋଟେ ଶୁଭଙ୍କର ପଦପକ୍ଷ। ତେଣୁ ଆମେମାନେ ସମସ୍ତେ ଆନନ୍ଦିତ ହେବା। ପୁଣି ପ୍ରଭୁଙ୍କର ଏଇ ଦିବ୍ୟ କାର୍ଯ୍ୟରେ ନିଜର ତନ ମନ ଧନକୁ ଯାହା ପ୍ରଭୁ ଆମ ପାଖରେ ଦେଇଛନ୍ତି, ଆମେ ସମସ୍ତେ ବିନିଯୋଗ କରିବା। କେବଳ ଆନନ୍ଦ ଟିକେ ପାଇବା ପାଇଁ ସ୍ୱର୍ଗରୁ ଜୀବ ଆସିଥାଏ। ଆନନ୍ଦ ଆନନ୍ଦ ହୋଇଛି ଜାତ, ଆନନ୍ଦରେ ଏଇ ବିଶ୍ୱ ଜଗତ, ଆନନ୍ଦ ଆନନ୍ଦ ଲଭିବା ପାଇଁ ସରଗୁ ଏ ଜୀବ ଆସିଛି ଧାଇଁ। ସେହି ନ୍ୟାୟରେ ଆମେ ଯେତେ ଯୁବବନ୍ଧୁମାନେ ଅଛେ, ସମସ୍ତେ ଏଇ ଗାଁର ମଙ୍ଗଳ ପାଇଁ, ଏଇ ଗାଁର ଉନ୍ନତି ପାଇଁ ସମସ୍ତେ ଗୋଟେ ଭଲ ମଣିଷ ହୋଇ ଦେଶ ଜାତିର ନାଁ ରଖିବା। ସର୍ବୋପରି ଆଜିର ଯେଉଁ ଐତିହ୍ୟ ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମ ଚାଲିଛି, ଭଗବାନଙ୍କର ଯେଉଁ ଚାପ ଯାତ୍ରା, ଏଇ ଚନ୍ଦନ ଯାତ୍ରା, ସମସ୍ତେ ଅନ୍ତତଃ ପକ୍ଷେ ଏଇ ଚନ୍ଦନ ଯାତ୍ରା କାହିଁକି ଅନୁଷ୍ଠିତ ହୁଏ ଏବଂ କାହିଁକି ଆମେ ପାଳନ କରାଯାଏ, ସେ ବିଷୟରେ ନିଶ୍ଚିତ ଆମେମାନେ କିଛି କିଛି ଜାଣିଥିବା। ଆମ ପୂର୍ବପୁରୁଷମାନେ ଏଇ ଯାତ୍ରା କରିଛନ୍ତି। ପୂର୍ଣ୍ଣ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ଭଗବାନ ମଧୁସୂଦନଙ୍କର ଜୟ ହଉ, ଆନନ୍ଦ ଏକବାର ମଦନ ଗୋପାଳଙ୍କର ଜୟ ହଉ, ଆନନ୍ଦ ଏକବାର ଜଗତର ନାଥ ଜଗନ୍ନାଥଙ୍କର ଜୟ ହଉ, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାତାଙ୍କର, ଚକ୍ରରାଜ ସୁଦର୍ଶନଙ୍କର, ସମସ୍ତଙ୍କର ଜଗତର ନାଥ ଜଗନ୍ନାଥ ରାଧାକୃଷ୍ଣ ମହାପ୍ରଭୁ ମଙ୍ଗଳ କରନ୍ତୁ। ସମସ୍ତେ ଆଉ ଥରେ ଆନନ୍ଦ ଏକବାର ହରି, ବିଶ୍ୱର ମଙ୍ଗଳ ହେଉ, ଆନନ୍ଦ ଏକବାର। ଯାହା ହଉ, ଯୁବ ଶକ୍ତି ଦେଶର ହେଉଛି ସର୍ବଶକ୍ତି। ଯେଉଁଠି ଯୁବଶକ୍ତିର ଜାଗ୍ରତ ଅଛି, ସେ ଗାଁ, ସେ ଜାତି ନିଶ୍ଚିତ ଉନ୍ନତି କରିବ। ଏ ହେଉଛି ଶୁଭ ସୂଚନା କାବରା ଗ୍ରାମ ପ୍ରତି। ପିଲାମାନେ ବହୁତ ଆନନ୍ଦ ଏବଂ ଉତ୍ସାହ ନେଇ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେମାନେ ଖୁସି ହେଉଛୁ, ଆନନ୍ଦିତ ହେଉଛୁ, ପ୍ରମୋଦିତ ହେଉଛୁ। ଆଶା କରୁଛୁ ଏଇ ଯୁବ ପ୍ରତିଭାମାନେ ଆଗକୁ ଆସିଲେ ଆମ ଗାଁର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ। ସର୍ବୋପରି ଆମେମାନେ ସମସ୍ତେ ଶାନ୍ତି ଏବଂ ଆନନ୍ଦିତ ହେବା। ସମସ୍ତଙ୍କର ମଙ୍ଗଳ କାମନା କରି ପୁଣି ଥରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇ କଥା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଣତି ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।